ବ୍ୟାଙ୍କ ଖୋଲୁ ଖୋଲୁ ଲୁଟ, ବନ୍ଧୁକ ଦେଖାଇ ୫୦ ଲକ୍ଷ ଲୁଟ। ରାଉରକେଲା ମଧୁସୂଦନ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ହୋଇଛି। ଆଜି ସକାଳୁ ବ୍ୟାଙ୍କ ଖୋଲୁ ଖୋଲୁ ଏହି ଲୁଟ୍ ହୋଇଛି। ୭ରୁ ୮ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ ମଧୁ, ଆଜି ସକାଳ ପ୍ରାୟ 10ଟା 40ରୁ 45 ମିନିଟ ସମୟର ଘଟଣା। ଯେହେତୁ 10ଟା 15 ବ୍ୟାଙ୍କ ଖୋଲା ଯାଇଥିଲା ଏବଂ ବ୍ୟାଙ୍କ ଖୋଲିବା ଠିକ ଅଧଘଣ୍ଟା ପରେ, ଅର୍ଥାତ୍ 10:40ରୁ 10:45 ମିନିଟର ଘଟଣା। ୭ରୁ ୮ ଜଣ ସଶସ୍ତ୍ର ଡକାୟତ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ପାଖାପାଖି ୫୦ ଲକ୍ଷ ଟଙ୍କା। ଏବଂ ଯାହା ଯେହେତୁ ବ୍ୟାଙ୍କ ଖୋଲା ଯାଇଥିଲା ଏବଂ ଭିଡ଼ ମଧ୍ୟ ନଥିଲା, ଗ୍ରାହକ ଧୀରେ ଧୀରେ ଆସୁଥିଲେ, କମ ଗ୍ରାହକ ଥିଲେ। ବନ୍ଧୁକ ଦେଖାଇ ଏବଂ ବ୍ୟାଙ୍କର କର୍ମଚାରୀ ମାନଙ୍କୁ ବନ୍ଧୁକ ଦେଖାଇଲେ ଏବଂ କହିଲେ ଟଙ୍କା କୋଉଠି ଅଛି। କ୍ୟାଶ ରୁମକୁ ନେଲେ, କ୍ୟାଶ ରୁମରୁ ଯାଇ କ୍ୟାସିୟର କହିଲେ ଡ୍ର ଖୋଲ ଏବଂ ଲୁଟି ନେଇଛନ୍ତି ପାଖାପାଖି ୫୦ ଲକ୍ଷ ଟଙ୍କା। ଘଟଣାର ଖବର ଦିଆଗଲା ପୋଲିସକୁ, ନିକଟ ପୋଲିସକୁ। ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ମଧ୍ୟ ଅଛନ୍ତି, ରାଉରକେଲା ଏସପି ମଧ୍ୟ ଅଛନ୍ତି। ପ୍ରତ୍ୟକ୍ଷ ଭାବରେ ଏସପି ମଧ୍ୟ ତଦନ୍ତ କରୁଛନ୍ତି ଏବଂ କି କୋଉ ସ୍ଥିତି ପରିସ୍ଥିତି ଲୁଟ୍ ହେଲା ତାହା ମଧ୍ୟ ସମୀକ୍ଷା କରାଯାଉଛି ଏବଂ ତଦନ୍ତ କରାଯାଉଛି। ଆଉ ଗୋଟେ କଥା, ଯେହେତୁ ବ୍ୟାଙ୍କ ଲୁଟ୍ ହେବାର ପାଖାପାଖି ଏକ ଘଣ୍ଟା ବିତି ଯାଇଛି, ଏକ ଘଣ୍ଟା ପାଖାପାଖି ହେଇଗଲାଣି, ତ ତେଣୁ ରାଉରକେଲା ଚତୁର୍ଦିଗକୁ ସିଲ୍ କରାଯାଇଛି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏବଂ ରାଉରକେଲାକୁ ଯୋଉ ଏଣ୍ଟ୍ରାନ୍ସ କରୁଛି ଯୋଉ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ସିଲ୍ କରାଯାଇ ଯାଞ୍ଚ କରାଯାଉଛି। ମଧୁ।
ତେବେ ଅଶୋକ, ଯାହା ସୂଚନା ମିଳୁଛି ୭ରୁ ୮ ଜଣ ଦୁର୍ବୃତ୍ତ ଆସିଥିଲେ, କେଉଁଥିରେ ଆସିଥିଲେ, କେଉଁ ଦିଗରୁ ଆସିଥିଲେ ଏବଂ ଲୁଟ୍ ପରେ କେଉଁ ଆଡ଼େ ଗଲେ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ଦେଖ, ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଚାରିଟି ବାଇକରେ ସେମାନେ ଆସିଥିଲେ। ସିସିଟିଭି ଫୁଟେଜ ବର୍ତ୍ତମାନ ସମୀକ୍ଷା ଦେଖାଯାଉଛି। ସିସିଟିଭି ଫୁଟେଜ ହିଁ ପ୍ରକୃତ ତଥ୍ୟ ଦବ ଯେ ସେମାନେ ବାଇକରେ ଆସିଥିଲେ ନା ଅନ୍ୟ କୋଉଥିରେ ଆସିଥିଲେ। କିନ୍ତୁ ସ୍ଥାନୀୟ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ସାଧାରଣ ଗ୍ରାହକ ହିସାବରେ ସେମାନେ ଆସିଲେ, ବ୍ୟାଙ୍କ ସାମ୍ନାରେ ବାଇକ୍ ରଖିଲେ ଏବଂ ବାଇକରୁ ଓହ୍ଲାଇକିରି ବ୍ୟାଙ୍କ ଭିତରୁ ଗଲେ। ବ୍ୟାଙ୍କ ଭିତରୁ ଗଲା ପରେ ବନ୍ଧୁକ ଦେଖାଇଛନ୍ତି ଏବଂ ଲୁଟି ନେଇଛନ୍ତି ପାଖାପାଖି ୫୦ ଲକ୍ଷ ଟଙ୍କା। ମଧୁ।
ତେବେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ଆସୁଛି? ଦିନ ଦ୍ୱିପହରେ ଏଭଳି ଭାବରେ ଅଘଟଣ ଘଟୁଛି, ବିଳମ୍ବିତ ରାତି ନୁହେଁ, ଜନଜୀବନ ମଧ୍ୟ ସୁରକ୍ଷିତ ନୁହେଁ ବର୍ତ୍ତମାନ ସେହି ଅଞ୍ଚଳରେ।
ଦେଖନ୍ତୁ, ରାଉରକେଲା ବ୍ୟାଙ୍କ ଡକାୟତି ନୂଆ ନୁହେଁ, ବାରମ୍ବାର ବ୍ୟାଙ୍କ ଡକାୟତି ହଉଛି। ତଥାପି ପୋଲିସର ନିରବଦ୍ରଷ୍ଟା, ଏଠି ହିଁ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ସମୟରେ ବ୍ୟାଙ୍କ ଡକାୟତି ହଉଛି, ଦିନ ଦ୍ୱିପହରେ ଲୁଟ ହଉଛି, ରାହାଜାନୀ ହଉଛି, ଅପରାଧୀ ସହର ପାଲଟି ଯାଇଛି ରାଉରକେଲା। କିନ୍ତୁ ତଥାପି ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନ ଶୂନ। ରାଉରକେଲାବାସୀ ପୋଲିସର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଆଙ୍ଗୁଠି ଦେଖେଇ ସାରିଲେଣି, ଅଙ୍ଗୁଳି ଦେଖେଇ ସାରିଲେଣି। ଏବଂ ଗୋଟିଏ କଥା, ଆମେ ଏସପିଙ୍କୁ ଯେତେବେଳେ ପଚାରିଥିଲୁ, କହିଲେ କିଛି ସମୟ ଆମକୁ ଦିଆଯାଉ, ଆମେ ସିସିଟିଭି ଫୁଟେଜ ଦେଖୁଛୁ ଏବଂ ସ୍ଥିତି ପରିସ୍ଥିତି ପରଖୁଛୁ, ତାପରେ ସ୍ପଷ୍ଟ ହେଇଯିବ ଯେ କୋଉ ସ୍ଥିତି ଓ ପରିସ୍ଥିତିରେ ବ୍ୟାଙ୍କ ଲୁଟ୍ ହେଇଛି।
ଓକେ, ପୋଲିସର ତଦନ୍ତ ପରେ ଅଶୋକ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପୋଲିସର ନିଷ୍କ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। ବାରମ୍ବାର ରାଉରକେଲାରେ ବ୍ୟାଙ୍କ ଡକାୟତିକୁ ନେଇ ଲୋକମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅପଡେଟ୍ ଦେଉଥିଲେ।